ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବବିତା। ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ସାଗର ବବିତା ଲଭ୍ ମ୍ୟାରେଜ ୟା ଆରେଞ୍ଜ ମ୍ୟାରେଜ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ପଡ଼ିବ। ତାପରେ ଯାଇକି ଆମ ଲଭ୍ ଷ୍ଟୋରି, ଆମ ଲଭ୍ ମ୍ୟାରେଜ ୟା ଆରେଞ୍ଜ। ପ୍ରଥମତଃ ଆପଣମାନଙ୍କୁ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିବା ପାଇଁ ପଡ଼ିବ, ତାପରେ ଆପଣମାନେ ସବୁ କିଛି ଜାଣିପାରିବେ। ମୁଁ ପାର୍ଟ 1, ପାର୍ଟ 2 କରିକି ଆପଣମାନଙ୍କୁ ଜଣେଇ। ଏବେ ମୁଁ କହିବି କେମିତି କ'ଣ ଆମର ମ୍ୟାରେଜ ହେଇଛି। ଦିନ ଥିଲା ରଜ, ଲାଷ୍ଟ ରଜ, ହଁ, ଲାଷ୍ଟ ରଜ। ମୁଁ ବୁଲିବା ପାଇଁ ଯାଇଥିଲି ସାଙ୍ଗମାନଙ୍କ ସହିତ ବି। ତାଙ୍କ ମା ବି ଆସିଥିଲେ ଆଉ ତାଙ୍କ ସାନ ଭଉଣୀ ଆସିଥିଲେ। ଘରକୁ ଆସିକି ଦେଖିଲା ବେଳୁ ତ ବାବୁ ଆସିକି ବସିଛନ୍ତି। ହେଲେ କହିଲେ, "ମାମୁନ, ତୁ ଯୋଉଠି ବି ଅଛୁ ଆସିକି ଘରେ ପହଞ୍ଚ ଜଲ୍ଦି।" ଜାଣିନଥିଲି ଯେ ମୋର ଏପଟରେ ବାହାଘର ଫିକ୍ସ କରିଦେଇଛି। ତାଙ୍କ ଘର ଲୋକ ଆଉ ଆମ ଘର ଲୋକ ସବୁ ଖେଳ କରିଦେଇଛନ୍ତି। ତା ସହିତ ବି ମୋ ଭଉଣୀ ବି ସାମିଲ ଥିଲା। ମତେ ବାବୁ କେହି ଜଣଉନାହାନ୍ତି। ଖାଲି ମତେ ଫୋନ କରିକି ଡକା ହେଲା ନା କଣ, "ମାମୁନ, ଘରକୁ ଆସ।"